ଜଣେ ଭକ୍ତ ସ୍ୱାମୀ ବ୍ରହ୍ମାନନ୍ଦଙ୍କୁ ପଚାରୁଛନ୍ତି, ଶ୍ରୀରାମକୃଷ୍ଣଙ୍କର ସମାଧି କିପରି ହେଉଥିଲା? ସ୍ୱାମୀ ବ୍ରହ୍ମାନନ୍ଦଜୀ ମହାରାଜ କହୁଛନ୍ତି, ବିଭିନ୍ନ ସମୟରେ ତାଙ୍କର ବିଭିନ୍ନ ପ୍ରକାରର ସମାଧି ହେଉଥିଲା। ବେଳେବେଳେ ତାଙ୍କ ସମଗ୍ର ଦେହ କାଠ ପରି ଟାଣ ହୋଇଯାଉଥିଲା। ଏହି ଅବସ୍ଥା କଟିଗଲେ ତାଙ୍କର ସାଧାରଣ ଭାବ ଅତି ସହଜରେ ଆସୁଥିଲା। ପୁଣି ଯେତେବେଳେ ସେ ଗଭୀର ସମାଧିମଗ୍ନ ହେଉଥିଲେ, ସେତେବେଳେ ସମାଧିରୁ ବ୍ୟୁତ୍ଥିତ ହୋଇ ପାଣିରେ ବୁଡ଼ି ଯାଇଥିବା ମଣିଷ ଯେପରି ଅଣନିଶ୍ୱାସୀ ହୋଇଯାଇଥାଏ, ସେହିପରି ବୋଧ କରି ଗୋଟିଏ ଦୀର୍ଘ ନିଶ୍ୱାସ ନେଉଥିଲେ। ପରେ ଧୀରେ ଧୀରେ ବାହ୍ୟ ଜ୍ଞାନ ଆସୁଥିଲା। ଭାବ ସମ୍ବରଣ ପରେ କିଛି ସମୟ ମାତାଲ ପରି କଥାବାର୍ତ୍ତା କରୁଥିଲେ। ସବୁ କଥା ବୁଝି ହେଉନଥିଲା। ସେହି ଅବସ୍ଥାରେ କେବେ କେବେ ଛୋଟ ଛୋଟ ସଂକଳ୍ପ ମଧ୍ୟ କରୁଥିଲେ, ଝୋଳ ଖାଇବି, ହୁକା ଟାଣିବି ଇତ୍ୟାଦି। କେବେ କେବେ ମୁହଁରେ ହାତ ବୁଲାଇ ଉପରୁ ତଳକୁ ଆଣୁଥିଲେ।